ବିଳମ୍ବ ହେଉଛି ପ୍ରାକ୍ ମୌସୁମୀ ବର୍ଷା, ବାଟ ଓଗାଳୁଛି ଉତ୍ତର ପଶ୍ଚିମ ପବନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 73% କମ୍ ପ୍ରାକ୍ ମୌସୁମୀ ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ଚାଷ କାମ ଆରମ୍ଭ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଚାଷୀ। ଆସନ୍ତା 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରାଯାଉଥିଲେ ବି ତାହା ବିଳମ୍ବ ହୋଇପାରେ।
ଓଡ଼ିଶାରୁ ପ୍ରାକ୍ ମୌସୁମୀ ବର୍ଷା ଉଭାନ୍, କେମିତି ହେବ ଚାଷ କାମ? ଚାଷ କରିବାକୁ ଆଗପଛ ହେଉଛି ଚାଷୀ। ସାଧାରଣତଃ ମେରୁ ଜୁନ୍ 10 ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। କିନ୍ତୁ ଚଳିତ ବର୍ଷ ପ୍ରାକ୍ ମୌସୁମୀ ବର୍ଷା କମ୍ ହୋଇଥିବାରୁ ଅନେକ ଚାଷୀ ଖରଡ଼ି ଛାଟିବାକୁ ପଛଘୁଞ୍ଚା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 73% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପ୍ରାକ୍ ମୌସୁମୀ ବର୍ଷା କମ୍ ହୋଇଥିବାରୁ ଚାଷ କାମ ମଧ୍ୟ ବିଳମ୍ବ ହୋଇଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଜୁନ୍ ମାସଠୁ ଯେଉଁ ଆମର ମନସୁନ୍ ସାଧାରଣତଃ ଆସେ, ଯେଉଁଟା ଆମର ଦକ୍ଷିଣ ପଶ୍ଚିମ ମନସୁନ୍ ବାୟୁ, ତା ପୂର୍ବରୁ ସେଇଟା ଚାଷୀମାନଙ୍କୁ ଆମର ବିଲ ଚାଷ କରିବା ପାଇଁ ସହଜ ହୁଏ, ମାନେ ହଳଫଳ କରିବା ଫଳରେ, ଯାହାଫଳରେ କି କିମ୍ବା ସେମାନେ ଧାନ ବି ଛାଟି ଦିଅନ୍ତି କେତେ ଜାଗା, ଆଶା କରନ୍ତି ଯେ ମନସୁନ୍ ଆସିବ ଏଇ ସମୟକୁ, ଏଇ ସମୟରେ ବର୍ଷା ଅଧିକ ହେଇଛି, ମାଟି ଭେଜିଛି ଛାଟି। କିନ୍ତୁ ସେ ପ୍ରକାର ଫାସିଲିଟି, ମାନେ ସେ ପ୍ରକାର ସୁବିଧା ନାହିଁ, ଯାହାଫଳରେ ସେଇଟା ଅସୁବିଧା ହେଇପାରେ। ଯେଉଁ ଆମର ଖରଡ଼ି ଛାଟନ୍ତି ମାନେ ଖରାଦିନିଆ, ସେଇଟା ଅସୁବିଧା ହେଇପାରେ।
ମୌସୁମୀର ବାଟ ଓଗାଳୁଛି ଉତ୍ତର ପଶ୍ଚିମା ପବନ। ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାରେ ତ ସ୍ଥିତି ଅସମ୍ଭାଳ। ହିଟ୍ ୱେଭ୍ ନେଇ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ତାପମାତ୍ରା କମ୍ ଥିଲେ ବି ହ୍ୟୁମିଡିଟି 50ରୁ 70% ରହୁଛି। ତେଣୁ ଅତ୍ୟଧିକ ତାପମାତ୍ରା ଅନୁଭବ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଥିଲେ ବି ପଶ୍ଚିମା ବାୟୁ ପ୍ରଭାବରେ ମୌସୁମୀ ବର୍ଷା ପାଇଁ ଅନୁକୂଳ ପାଗ ହୋଇପାରୁନି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏଭଳି ରହିବ।
ତେଣୁ ଓଡ଼ିଶା ପାଇଁ ବର୍ତ୍ତମାନ ଯଦି ଦେଖିବା, ସାଧାରଣତଃ ଭାବେ ଆମର 11ରୁ 15 ମଧ୍ୟରେ, 11 ଜୁନ୍ରୁ 15 ମଧ୍ୟରେ ଓଡ଼ିଶା ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଆମର ଯେଉଁ ଆଜି ରହୁଛି, ଗତକାଲିର ଯେଉଁ ରହିଥିଲା ଆକଳନ, 7 ତାରିଖରୁ 11 ତାରିଖ ମଧ୍ୟରେ ଆମର କୌଣସି ସମ୍ଭାବନା ରହୁନାହିଁ ଓଡ଼ିଶା ଆଡ଼କୁ ଅଗ୍ରସର ହେବା ପାଇଁ। ତେଣୁ ବର୍ତ୍ତମାନ ସ୍ଥିତିରେ ତା ପାଇଁ ମଧ୍ୟ କୌଣସି ଆକଳନ ଜାରି କରାଯାଏ।
ଜୁନ୍ 12 ସୁଦ୍ଧା ଓଡ଼ିଶାରେ ମୌସୁମୀ ଆସିବା ନେଇ ଆକଳନ କରାଯାଉଥିଲା। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ମୌସୁମୀ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ। ଆଗକୁ ଜୁନ୍ 20-21 ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିପାରେ। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।